ଗିରଫ ପ୍ରତିବାଦରେ ତାତିଲେ ଲୋକେ। ବିନା କାରଣରେ ଗିରଫ ଯୋଗୁଁ ପ୍ରତିବାଦ। ଗିରଫ ବ୍ୟକ୍ତିଙ୍କ ସମର୍ଥକଙ୍କ ତୁମୁଳକାଣ୍ଡ। କାଶୀପୁର ଥାନାରେ ଭଙ୍ଗାରୁଜା। ଥାନାରେ ପଶି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବଡ଼ ସୂଚନା ଆସୁଛି ସାମ୍ନାକୁ। ଗିରଫ ପ୍ରତିବାଦରେ ଲୋକେ ତାତିଲେ। ବିନା କାରଣରେ ଗିରଫ ଯୋଗୁଁ ପ୍ରତିବାଦ। ଗିରଫ ବ୍ୟକ୍ତିଙ୍କ ସମର୍ଥକମାନେ ତୁମୁଳ କାଣ୍ଡ ଘଟାଇଛନ୍ତି। କାଶୀପୁର ଥାନାରେ ଭଙ୍ଗାରୁଜା ହୋଇଥିବା ସୂଚନା। ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଚିତ୍ର ଆପଣ ଦେଖୁଛନ୍ତି କାଶୀପୁର ଥାନାର। ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗିରଫ ପ୍ରତିବାଦରେ ତାତିଛନ୍ତି ଲୋକେ ଏବଂ କାହିଁକି ଗିରଫ କରାଗଲା ଏହାକୁ ନେଇ ସମର୍ଥକଙ୍କ ଭିତରେ ଲଙ୍କା କାଣ୍ଡ ଦେଖିବା ପାଇଁ ମିଳିଛି। ଗିରଫ ବ୍ୟକ୍ତିଙ୍କ ସମର୍ଥକମାନେ ତୁମୁଳ କାଣ୍ଡ ଘଟାଇଛନ୍ତି କାଶୀପୁର ଥାନା ସମ୍ମୁଖରେ। ବଡ଼ ସୂଚନା ସାମ୍ନାକୁ ଆସୁଛି। ଗିରଫ ପ୍ରତିବାଦରେ କାଶୀପୁରରେ ତାତିଲେ ଲୋକେ। ବିନା କାରଣରେ ଗିରଫ ଯୋଗୁଁ ପ୍ରତିବାଦ କରାଯାଇଥିବାରୁ ସେମାନେ ତାତିଛନ୍ତି ଏବଂ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଗିରଫ ବ୍ୟକ୍ତିଙ୍କ ସମର୍ଥକମାନେ ତୁମୁଳ କାଣ୍ଡ ଘଟାଉଥିବା ସୂଚନା। ପୋଲିସ ଫୋର୍ସ ଏବଂ ଯେଉଁ ଅଛନ୍ତି ଉତ୍ତ୍ୟକ୍ତକାରୀ ସେମାନଙ୍କ ଭିତରେ କିଭଳି ଭାବରେ ଠେଲାପେଲା ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି କାଶୀପୁର ଅଞ୍ଚଳର ଦୃଶ୍ୟ। କାଶୀପୁର ଥାନା ସମ୍ମୁଖରେ ଲୋକମାନେ ଭଙ୍ଗାରୁଜା କରିଛନ୍ତି, ଥାନା ଭିତରକୁ ପଶିଛନ୍ତି। ପୋଲିସ ଏବଂ ଲୋକଙ୍କ ଭିତରେ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳୁଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ତେବେ ସେମାନଙ୍କର ଦାବି ରହିଛି କାହିଁକି ଗିରଫ କରାଗଲା, କୌଣସି ଦୋଷ ଭୁଲ ନଥାଇ କାହିଁକି ଗିରଫ କରାଗଲା, ଏହାକୁ ନେଇକି ସମର୍ଥକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କାଶୀପୁରରୁ ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଗିରଫ ପ୍ରତିବାଦରେ ତାତିଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଉପରେ 4 ଗ୍ରାମବାସୀଙ୍କର ସଂଘବଦ୍ଧ ଆକ୍ରମଣ ହୋଇଥିବା ସୂଚନା ଏବଂ ଭଙ୍ଗାରୁଜା ମଧ୍ୟ ସେମାନେ କରିଛନ୍ତି। ଶତାଧିକ ଲୋକେ ଥାନା ପରିସରରେ ଏକାଠି ହୋଇ ତୁମୁଳ କାଣ୍ଡ ଭିଆଇଛନ୍ତି। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୁଙ୍ଗେର ପଞ୍ଚାୟତ ବନ୍ତେଜ ଗ୍ରାମର କାର୍ତ୍ତିକ ନାୟକ ନାମକ ବ୍ୟକ୍ତିଙ୍କୁ ଆଜି କାଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସିଜିମାଳି ଖଣି ଖନନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଥିଲେ କାର୍ତ୍ତିକ। ତେବେ କାର୍ତ୍ତିକକୁ ପୋଲିସ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାର ପ୍ରତିବାଦରେ ବନ୍ତେଜ, ସରମ୍ବାଇ, କଣ୍ଟାମାଳ ଓ ବଣ୍ଡେଲ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏହାପରେ ମିଳିତ ଭାବେ ଆସି କାଶୀପୁର ଥାନାକୁ ଘେରାଉ କରିଥିଲେ। ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଶତାଧିକ ପୁରୁଷ ଓ ମହିଳା ମିଳିତ ଭାବେ ଥାନା ଉପରେ ଆକ୍ରମଣ କରିଥିଲେ। ଥାନାର କବାଟ ଝରକା ସମେତ ଚୌକି ଭାଙ୍ଗି ସେଠାରେ ହିଁ ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ବୁଝାସୁଝା କରିଥିଲା, ଏହା ସହ ଘୋଡ଼ାଇଥିଲେ। ତଥାପି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବଡ଼ ସୂଚନା ଆପଣ ଦେଖୁଛନ୍ତି, କାଶୀପୁର ଥାନାରେ ଭଙ୍ଗାରୁଜା। ଥାନାରେ ପଶି ଲୋକମାନେ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ହୃଷିକେଶ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ହୃଷିକେଶ, ବିନା କାରଣରେ ଗିରଫ ଯୋଗୁଁ ପ୍ରତିବାଦ, ଆଉ କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ, କାଶୀପୁରରେ ଏପରି ଏକ ଘଟଣା ଘଟିଛି ଯୋଉଠିକି ବିନା କାରଣରେ ନିର୍ଦ୍ଦୋଷରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଗିରଫ କରିଥିବା ଦୃଷ୍ଟିକୋଣରୁ ପ୍ରାୟ 4ଟି ଗ୍ରାମବାସୀ ଲୋକଙ୍କ ସେଠି ମେଳି ହେଇଥିଲା ଏବଂ ପୋଲିସ ଥାନା ଉପରେ ଆକ୍ରମଣ ମଧ୍ୟ ହେଇଥିଲା, ପୋଲିସ ଥାନା ଭଙ୍ଗାରୁଜା ମଧ୍ୟ ହେଇଥିଲା। ସେମାନେ କହିବାର କଥା ହଉଛି ଯେ ବିନା କାରଣରେ ଯଦି ପୋଲିସ ଏପରି ଘଟଣା ଗିରଫ ବା ଅଟକ ରଖିବ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଥିଲା। ସେଥିପାଇଁ ଏପରି ଏକ ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ସତର୍କ ଦୃଷ୍ଟି ରଖିଛି ଏବଂ କଡ଼ା ନଜର ରଖିଛି ଏହାକୁ କେମିତି ଲୋକଙ୍କୁ ବୁଝାସୁଝା କରିବା ସହିତ କେମିତି ଏ ଘଟଣାକୁ ସମାଧାନ କରିବ ସେ ନେଇ କାର୍ଯ୍ୟ କରୁଛି। ଏବଂ ଏହାରି ଭିତରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢିଛି ଯେ କୌଣସି କାରଣ ନଥାଇକି ଯୋଉ ପୋଲିସ ସେମାନଙ୍କୁ ଅଟକ ରଖିଛି, ଯାହାକୁ ନେଇକରି ଲୋକଙ୍କ ମଧ୍ୟରେ ଉତ୍ତେଜନା ରହିଛି।
ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ତେବେ କାହିଁକି କେଉଁ ପରିସ୍ଥିତିରେ କାଶୀପୁର ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରୁଛନ୍ତି, ସେମାନେ କାହିଁକି ତାତିଛନ୍ତି, ସେ ବାବଦରେ ସବିଶେଷ ତଥ୍ୟ ରଖିଥିଲେ। ତେବେ ସେ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। କାଶୀପୁର ଥାନାରେ ଭଙ୍ଗାରୁଜା, ଥାନାରେ ପଶି ଭଙ୍ଗାରୁଜା କରୁଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଏବଂ ଗିରଫ ପ୍ରତିବାଦରେ ସେମାନେ ତାତିଛନ୍ତି। ସେମାନଙ୍କର କହିବା କଥା ହେଉଛି ଅନ୍ୟାୟ ଭାବରେ ଗିରଫ କରାଯାଇଛି। ଏଥିପାଇଁ ୪ଟି ଗ୍ରାମବାସୀ ଏକତ୍ରିତ ହୋଇ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରାଜେଶ ପାତ୍ର, କାଶୀପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଆମେ ଦେଖୁଛୁ କାଶୀପୁର ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି?
ନିହାତି ଭାବରେ ଦେଖନ୍ତୁ, ସୁଙ୍ଗେର ଅଞ୍ଚଳରେ ଥିବା ସିଜିମାଳି ଖଣି ଖନନକୁ ନେଇ ସ୍ଥାନୀୟ ଲୋକ କିଛି ବିରୋଧ କରିଆସୁଥିଲେ। ଏହାକୁ ନେଇ ଅନେକ ଲୋକଙ୍କ ନାମରେ ମାମଲା ମଧ୍ୟ ରହିଥିଲା। ଏନେଇ ଯଦି କହିବା, ଆଜି ପୋଲିସ ଜଣେ ଅଭିଯୁକ୍ତ କାର୍ତ୍ତିକ ନାୟକକୁ ଗିରଫ କରିଛି। ଏହାର ପ୍ରତିବାଦରେ ଶତାଧିକ ପୁରୁଷ ମହିଳା ଗ୍ରାମରୁ ଆସି ଥାନା ପରିସର ଭଙ୍ଗାରୁଜା କରିବା ସହ ଥାନାର କିଛି ଆସବାବ ଜିନିଷପତ୍ର ମଧ୍ୟ ଭାଙ୍ଗି ପୋଡ଼ି ଦେଇଥିବା ଅଭିଯୋଗ ହେଇଛି।
ନିଶ୍ଚିତ ଭାବରେ ଲୋକମାନେ ଏବେ ତାତିଛନ୍ତି, ଅନେକ ଭଙ୍ଗାରୁଜା ମଧ୍ୟ କରୁଥିବା କୁହାଯାଉଛି। ତେବେ କେମିତି ଦେଖୁଛନ୍ତି, ଆପୋଷ ବୁଝାମଣା କରାଯିବ ନା ଲୋକଙ୍କୁ ଶାନ୍ତ କରିବା ପାଇଁ ପୋଲିସ ଆଉ କିଛି ପଦକ୍ଷେପ ନେଇପାରେ? ପ୍ରାଥମିକ ସୂଚନା କିଛି ଆସୁଛି ରାଜେଶ?
ନିହାତି ଭାବରେ ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ଉପରେ ପୋଲିସ ନଜର ରଖିଛି। ଘଟଣାକୁ ଦୃଷ୍ଟି ଆଗରେ ରଖି ରାୟଗଡ଼ା ଏସପି ମଧ୍ୟ ବର୍ତ୍ତମାନ ଥାନା ପରିସରରେ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା ଚାଲିଛି। ତା ସହ କାଶୀପୁର ତହସିଲଦାର ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇ ସେଠାରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ରାଜେଶ ପାତ୍ର, କାଶୀପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ କାଶୀପୁର ଥାନା ସମ୍ମୁଖରେ ଉତ୍ତେଜନା, ଗିରଫ ବ୍ୟକ୍ତିଙ୍କ ସମର୍ଥକମାନେ ତୁମୁଳ କାଣ୍ଡ ଭିଆଇଛନ୍ତି, ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଦାବି ରହିଛି ଯେ କାହିଁକି ବିନା କାରଣରେ କାର୍ତ୍ତିକକୁ ଗିରଫ କରାଯାଇଛି, ସେଥିପାଇଁ ସେମାନେ ତାତିଛନ୍ତି।